ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିର ଗମନକୁ ସଂକ୍ରାନ୍ତି କୁହାଯାଏ। ଏହିପରି ସୂର୍ଯ୍ୟ ଗୋଟିଏ ବର୍ଷରେ 12ଟି ରାଶିକୁ ଗମନ କରନ୍ତି। ତେବେ ସେଥିପାଇଁ ପ୍ରତ୍ୟେକ ମାସରେ ଆମେ ଗୋଟିଏ ଲେଖାଏଁ ସଂକ୍ରାନ୍ତି ପାଳନ କରୁ। ସେଥିମଧ୍ୟରୁ ମୁଖ୍ୟ ସଂକ୍ରାନ୍ତି ଭାବେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିକୁ ହିଁ ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଓଡ଼ିଶାର ପୁରପଲ୍ଲୀରେ ସବୁଠି ପଣା ପାଣିର ଆନନ୍ଦ ନେଉଛନ୍ତି ଜନସାଧାରଣ। ଦେବାଦେବୀଙ୍କ ମନ୍ଦିରକୁ ଯାଇ ନବବର୍ଷରେ ପ୍ରିୟ ପରିଜନଙ୍କର ଶୁଭ ମନାସୁଛନ୍ତି। ଆଜିର ଏହି ପବିତ୍ର ଦିନରେ ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ୟୁନିଟ୍ ପକ୍ଷରୁ ସାରଳା ରୋଡରେ ଥିବା ତ୍ରିନାଥ ମଣ୍ଡପରେ ମା ଶାରଳାଙ୍କ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ସଂଗଠନର ସଭାପତି ବୀରବର ଦଳାଇ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ଶ୍ରୀକାନ୍ତ ଦାସ, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ଗୁରୁ, ଓଜା କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ସରୋଜ କାନୁନଗୋ, ଉପଦେଷ୍ଟା ଶରତ ଦାସ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ପଣାପାଣିରେ ଆପ୍ୟାୟିତ କରିଥିଲେ। ଏହି ସଂଗଠନ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ କାମ କରିବା ସାଙ୍ଗକୁ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଏ ବୋଲି ସଭାପତି ଶ୍ରୀ ଦଳାଇ ସୂଚନା ଦେଇଥିଲେ। ଅନାଥ ଆଶ୍ରମ, ଜରାଶ୍ରମ ଓ କୁଷ୍ଠାଶ୍ରମରେ ରନ୍ଧା ଖାଦ୍ୟ ବଣ୍ଟନ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଦରିଦ୍ର ଅସହାୟ ଲୋକଙ୍କୁ ବିଭିନ୍ନ ସ୍ଥାନରେ ବସ୍ତ୍ର ଓଜା ପକ୍ଷରୁ ପ୍ରଦାନ କରାଯାଇଥିବା କହିଥିଲେ ସମ୍ପାଦକ ଶ୍ରୀ ବାରିକ। ଓଜା କେବଳ ଏକ ସଂଗଠନ ନୁହେଁ, ଏହା ଅନୁଷ୍ଠାନ ମଧ୍ୟ। ସାମ୍ବାଦିକତା ବୃତ୍ତିକୁ ଆପଣେଇ ସୁସ୍ଥ ସମାଜ ଗଠନ ଲାଗି ଯୁବପିଢ଼ିଙ୍କୁ ଉତ୍ସାହିତ କରିଥାଏ ବୋଲି ମତ ରଖିଥିଲେ ଶ୍ରୀ ଗୁରୁ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଏମ୍ ରଞ୍ଜନ କୁମାରଙ୍କ ସମେତ ସମସ୍ତ ସଭ୍ୟ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ସାରଳା ରୋଡର ତ୍ରିନାଥ ମଣ୍ଡପରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଉତ୍କଳୀୟ ପରମ୍ପରାରେ ଏବଂ ଆମର ଯେଉଁ ଓଡ଼ିଆ ଜାତିର 12 ମାସରେ 13 ପର୍ବ, ତା ଭିତରେ ପଣା ସଂକ୍ରାନ୍ତି ସବୁଠାରୁ ପ୍ରସିଦ୍ଧ ପର୍ବ। ଓଡ଼ିଆ ଜାତିର ନବବର୍ଷ, ଉତ୍କଳୀୟ ପରମ୍ପରାର, ଉତ୍କଳୀୟ ସଂସ୍କୃତିର, ଉତ୍କଳର ଯେଉଁ ଯେତେ ରହିଛି ଆପଣଙ୍କର ଜାତି ପାଇଁ ପ୍ରଥା, ଓଡ଼ିଆ ଜାତି ପାଇଁ ପ୍ରଥା, ସବୁ ପ୍ରଥା ଭିତରେ ନବବର୍ଷର ଏଇ ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏହା ଏକ ଉତ୍କଳୀୟ ସଂସ୍କୃତିରେ ମହାନ ପରମ୍ପରା। ତେଣୁ ଆମେ ଏହା ଅତ୍ୟନ୍ତ ଗ୍ରୀଷ୍ମର, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ ଲୋକମାନେ ଆଉଟୁ ପାଉଟୁ ହେଉଥିବା ବେଳେ, ପଥଚାରୀମାନେ ପଥରେ ଯାଉଥିବା ବେଳେ, ଶୋଷ କଲା ବେଳେ ତାଙ୍କୁ ପଣା ପାଣି ଦେବାର ପରମ୍ପରା ରହିଛି, ବିଧି ରହିଛି। ମୁନି ଋଷି ମାନଙ୍କ ସମୟରୁ, ଆବାହନ କାଳରୁ ଆପଣମାନେ ଦେଖିବେ, ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରୁଥିଲେ ମୁନି ଋଷିମାନେ ବା ରାଜା ମହାରାଜାମାନେ ବା ଜମିଦାରମାନେ।
ଆଉ ଆଜି ତ ମା ଶାରଳାଙ୍କ ପାଖରେ ସେଇ 44 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେଣୁ ରୋକ ଲଗେଇଛି ଯେ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁମାନେ। ତଥାପି ଯେହେତୁ ଏ ଓଡ଼ିଆ ନବବର୍ଷର ଗୋଟେ ପଣା ସଂକ୍ରାନ୍ତି ହେଉଛି, ଦିନ ଆରମ୍ଭ ହେଉଛି, ସେଥିପାଇଁ ଶ୍ରଦ୍ଧାଳୁ ପୁରୁଷ ମହିଳାମାନେ ଆସୁଥିବାର ଆମେ ଦେଖୁଛୁ। ଆଉ ଆମର ସଂଗଠନ ତରଫରୁ ସେମାନଙ୍କୁ ଦହିପଣାର ବ୍ୟବସ୍ଥା ଆମେ ଶାରଳା ରୋଡ଼ରେ କରିଛୁ, ଯେଉଁଟା କଟକ ପାରାଦ୍ୱୀପ ରାସ୍ତାର ମୁଖ୍ୟ ଯେଉଁ ପ୍ରବେଶ ପଥ ରହିଛି ଶାରଳା ମନ୍ଦିରକୁ, ସେଇ ଜାଗାରେ ଆମେ କରିଛୁ। ଆମର ସମସ୍ତ ସଭ୍ୟ ଆସିଛନ୍ତି, ଆମର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ମୋ ପାଖରେ ଅଛନ୍ତି ଏବଂ ଆମର ସଭାପତି ବୀରବର ବାବୁ ମଧ୍ୟ ଅଛନ୍ତି। ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ସାମ୍ବାଦିକ କଲ୍ୟାଣ ପାଣ୍ଠିର ଶରତ ବାବୁ ଅଛନ୍ତି। ଆମେ ସମସ୍ତେ ଆସିଛୁ ଏବଂ ଏ ଗୋଟେ ମହାନ କାର୍ଯ୍ୟ, ବହୁତ ଖୁସି ଲାଗୁଛି। ଆମର ଏଇ ଯେଉଁ ସଂଗଠନ କେବଳ ସାମ୍ବାଦିକମାନଙ୍କ ପାଇଁ କାମ କରୁନାହିଁ, ଲୋକମାନଙ୍କର ପାଇଁ ମଧ୍ୟ କାମ କରୁଛି। ଆମେ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରୁଛୁ ଏବଂ ଆମେ ମଧ୍ୟ ଯାଉଛୁ, ଯେଉଁ ଦୀନ ଦରିଦ୍ର ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛୁ, ରୋଗୀଙ୍କୁ ଫଳ ବଣ୍ଟନ କରୁଛୁ। ଆପଣମାନେ ଦେଖୁଥିବେ ଆମର ଯେଉଁ ବ୍ୟାନର ଫଙ୍କସନ୍ ସମୟରେ ଲାଗେ। ତେଣୁ ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟ ଓଡ଼ିଶା ସାମ୍ବାଦିକ ସଂଗଠନ କରୁଅଛି।
ଓଡ଼ିଆ ନବବର୍ଷରେ ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଆମେ ଏହି ସନ୍ଦେଶ ଦେଉଛୁ ଯେ କି ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯେଉଁ କରୋନା କଟକଣା ଆସିଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଆଉ ଘରେ ରୁହନ୍ତୁ। ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ କରୋନାରୁ ରକ୍ଷା ପାଇବା ପାଇଁ ସେମାନେ ଘରେ ରୁହନ୍ତୁ।